ନମସ୍କାର, ମୁଁ ଶ୍ରୀ ଅଶୋକ କୁମାର ମିଶ୍ର, ପଶୁପତି ଗ୍ରୁପରେ ଇଣ୍ଟିଗ୍ରେସନ୍ GM ଭାବରେ 25 ବର୍ଷ ହେଲା କାମ କରିଆସୁଛି ଏବଂ ଏହି ପଶୁପତି କମ୍ପାନୀ ଫାର୍ମରମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ଦେଉଛି ଏବଂ ପଶୁପତି କମ୍ପାନୀ ଫାର୍ମରମାନଙ୍କର ଆଜକୁ 25ରୁ 30 ବର୍ଷ ହେଲା ସେବା ବି ମଧ୍ୟ କରିଆସୁଛି। ଆସନ୍ତୁ ଜାଣିବା କୁକୁଡ଼ା ଚାଷ ପାଇଁ ଘର କିଭଳି ପ୍ରସ୍ତୁତ କରାଯାଏ। ଘରର ତିଆରି କରିବା ସମୟରେ ପ୍ରଥମେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। କେଉଁ ଦିଗରେ ଅବସ୍ଥିତ କଲେ ତାହା ଭଲ ହେବ ଏବଂ କୁକୁଡ଼ା ମ୍ୟାନେଜମେଣ୍ଟ, କୁକୁଡ଼ା କେମିତି FCR ଭଲ ପାଇବେ, ତା ପ୍ରତି ଧ୍ୟାନ ଦେବା ଦରକାର। ଘରର ଲମ୍ବା ପୂର୍ବରୁ ପଶ୍ଚିମ ଦିଗକୁ ହେବା ଦରକାର ଏବଂ ଓସାର ଉତ୍ତର ଦକ୍ଷିଣ ହେବା ଉଚିତ। ଏହା ହେବା ଦ୍ୱାରା ବାୟୁ ଚଳାଚଳ ଭଲ ହେବ ଏବଂ ଫାର୍ମରେ, ମାନେ ଫାର୍ମର ଘର ଭିତରକୁ ଖରା ପଡ଼ିବ ନାହିଁ। ଘରର ମାଟି ପତନ ଠାରୁ ଫାର୍ମର ଲେବୁଲଟା ଯଦି 1 ଫୁଟରୁ ଅଧିକ ରହିବ, ତାହେଲେ ଭେଣ୍ଟିଲେସନ୍ ଭଲ ହେବ। ସାଇଡ଼୍ ଜାଲିର ହାଇଟ୍ ଯଦି 6 ଫୁଟରୁ ଅଧିକା ରଖିବ, ତାହେଲେ ସେଠାରେ ମଧ୍ୟ ବାୟୁ ଚଳାଚଳ ଏବଂ ଭେଣ୍ଟିଲେସନ୍ର ଠିକ୍ ହେବ। ଘରର ଓସାର 22 ଫୁଟରୁ ଭିତରକୁ ଭିତର 22 ଫୁଟରୁ 25 ଫୁଟ କି 26 ଫୁଟ ଭିତରେ ରଖିବା ଉଚିତ। ଯଦି ଏହା 30 ଫୁଟ ହେଇଯାଏ, ତାହେଲେ ବାୟୁ ଚଳାଚଳ ଭଲ ହେବ ନାହିଁ କି ଫାର୍ମର ଆମୋନିଆ ଗ୍ୟାସ୍ ବାହାରକୁ ନିର୍ଗତ ହେବ ନାହିଁ, ଯାହାଦ୍ୱାରା କି କୁକୁଡ଼ା ଫାର୍ମରେ ରେଜଲ୍ଟ ଖରାପ ହୁଏ। ଘରର ଫାର୍ମର ଗାର୍ଡ଼ ୱାଲ୍ 4 ଇଞ୍ଚରୁ ଅଧିକା ନ ହେବା ଦରକାର। ଅଧିକା ହେଲେ ପବନ ଭେଣ୍ଟିଲେସନ୍ ବା ପବନ ବାୟୁ ଚଳାଚଳ ଠିକ୍ ହେବ ନାହିଁ। ଘରର ଚାରିପଟେ କୌଣସି ପ୍ରକାର ଅନାବନା ଗଛ କି କଦଳୀ ଗଛ, ଲଟା ଏସବୁ ରଖିବା ଉଚିତ ନୁହେଁ। ଯେତେ ନିଟ୍ ଆଣ୍ଡ କ୍ଲିନ୍ ରହିବ, ସେତେ ବାୟୁ ଚଳାଚଳ ଭଲ ହେବ ଏବଂ ଫାର୍ମର ନିଜେ FCR ଭଲ ପାଇବ। ସେଇ ଫାର୍ମର ପାଖରେ ପାଣି ଓ ବିଜୁଳିର ବ୍ୟବସ୍ଥା ସଠିକ୍ ରୂପେ ମିଳିବା ଦରକାର। ଏହା ଯଦି ଦୂର ହେବ, ତାହେଲେ ପ୍ରୋବ୍ଲେମ୍ ହେବ। କୁକୁଡ଼ା ଓ ଦାନା ଗାଡ଼ି ଯିବା ପାଇଁ ରାସ୍ତା କି ଗମନାଗମନର ସୁବିଧା ଥିବା ଦରକାର। ଫାର୍ମଟି ଗାଁ ଠାରୁ ଦୂରରେ ଅବସ୍ଥିତ ଥିଲେ ପଲ୍ୟୁସନ୍ ପାଇଁ ଭଲ, ନହେଲେ ଗାଁ ଲୋକ କମ୍ପ୍ଲେନ୍ କରିପାରନ୍ତି। ତେଣୁ ଏହା ପ୍ରତି ଫାର୍ମର ଦୃଷ୍ଟି ଦେଇ ଏହି ପ୍ରକାର ରୀତିରେ ଫାର୍ମର ତାର ଯଦି ଫାର୍ମ କନଷ୍ଟ୍ରକ୍ସନ୍ ବା ତିଆରି କରିବା ପ୍ରଣାଳୀ ଏଇଭଳି ଭାବରେ କରିବ, ତାହେଲେ ସେ ନିଶ୍ଚିତ ବେନିଫିଟ୍ ପାଇବ।